ଏ ମା ସାବିଲୋ, ମୁଁ ସଞ୍ଜ ଦେଇ ସାରିଲିଣି, ଏବେ ଦୀପ ଲଗା। ସନ୍ଧ୍ୟା ହେଇ ଆସିଲାଣି, ଆଜି ପୁରା ଦୀପାବଳି। ଜଲ୍ଦି ଜଲ୍ଦି ଦୀପ ଗୁଡ଼ା ଲଗା, ରାତି ହେଇଯାଉଛି ଯେ, ଜଲ୍ଦି ଜଲ୍ଦି ଲଗା। ହଁ ରେ ମା, ଏବେ ଦୀପ ଲଗାରେ, ସମସ୍ତେ ଲଗେଇଲେଣି ଦୀପ, ଆମର ବି ଲଗା। ମା ସଞ୍ଜ ଦେଇ ସାରିଲାଣି, ଏବେ ଲଗା। ହଁ ବାପା, ଏଇ ପୁରା ନେଇକି ଯାଉଛି। ଆଗ ମୁଁ ଦୁଆର ମୁହଁରେ ନା ଫୁଲ ଦେଇକି ଆଗ ଦୀପଟା ଲଗାଇ, ତାପରେ ପିଣ୍ଡାର ଚଉରାର ସବୁଆଡ଼େ ଦେବି। ଆଜି ସବୁଆଡ଼େ ଦୀପ ଜଳେଇକିନା ଘରକୁ ପୁରା ବଢ଼ିଆ ସେ ସୁନ୍ଦର ସେ ସଜେଇ ଦେବି। ଆଜି ଲାଇଟ୍ ଦେବାନି, ଖାଲି ଦୀପ ଜାଳିବା। ଅମାବାସ୍ୟା ରାତିରେ ଦୀପ ଜାଳିଲେ କେତେ ବଢ଼ିଆ ଦେଖାହେବ। ଗାଁ ସାରା ସବୁ ପୁରା ଦୀପ ଲଗେଇଛନ୍ତି, ପୁରା ବଢ଼ିଆ ଦେଖାହେଉଛି। ଆମ ଘର ବି ମୁଁ ଏମିତି ସଜେଇଦେବି। ମୁଁ ଆଗ ଫୁଲଟା ଦେଇଦିଏ, ଫୁଲ ଉପରେ ତାପରେ ଦୀପଟା ବସେଇଦେବି। ଦୁଆର ମୁହଁରେ ସୁନ୍ଦର ଲାଗିବ ଏଇଟା। ଏବେ ଦୁଆର ମୁହଁରେ ଦୀପ ଦେବା ସରିଗଲା, ଯାଉଛି ଆଗ ଚଉରାର ଦୀପ ଦେଇଦେବି, ତାପରେ ପିଣ୍ଡାର ଦେବି। ଦେଇକି ପୁରା ବଢ଼ିଆ ରକ ସୁନ୍ଦର ସେ ସଜେଇଦେବି। ମୁଁ ଯାଏ ଗୋଟେ ଗୋଟେ ଯାଇକି ସଜେଇଦିଏ ଦୀପ ଆଣିକି। ପ୍ରଥମେ ଚଉରାରେ ଦୀପ ଲଗେଇବି। ହଁ, ଏମିତି ଚାରି କୋଣରେ ଚାରିଟା ଦୀପ ଲଗେଇଦେଲେ ପୁରା ବଢ଼ିଆ ଦେଖାଯିବ। ଦୁଇଟା କୋଣ ହେଇଗଲା, ଆଉ ଗୋଟେ କୋଣ, ଆଉ ଗୋଟେ କୋଣ, ତାପରେ ଏପଟ କୋଣଟା, ଚାରିଟା ଦୀପ ଲଗେଇଦେଲେ ପୁରା ବଢ଼ିଆ ତ ଦେଖାଯିବ। ୱାଓ, ବଢ଼ିଆ ଦେଖାଗଲାଣି ଆମ ଚଉରାଟା। ମୁଁ ଦୀପଟାକୁ ଆଉ ଟିକେ ଆଗକୁ ଦେଇଦିଏ। ହଁ, ବାସ୍ ହେଇଗଲା। ଏବେ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଚଉରାଟା। ମୁଁ ଯାଉଛି ଏବେ ପିଣ୍ଡାର ବି ଦୀପ ଲଗେଇଦିଏ। ବଢ଼ିଆ ଦେଖାଯିବ ଆମ ପିଣ୍ଡା, ଆମ ଘର ଦୁଆର ସମସ୍ତଙ୍କଠୁ ସୁନ୍ଦର ଦେଖାଯିବ। ଏବେ ପିଣ୍ଡାର ଦୀପ ଲଗେଇବି। ଆମ ପିଣ୍ଡା ପୁରା ସୁନ୍ଦର ଦେଖାଇଥାନ୍ତା ଯଦି ଆମର ଚାଳ ଘର ହେଇନଥାନ୍ତା ନା, ତାହେଲେ ମୁଁ ନହେଲେ ଟାଲି ଉପରେ ବସେଇଥାନ୍ତି। ଚାଳ ଘର ନା ନିଆଁ ଲାଗିଯିବ, ସେଇଥିପାଇଁ ଉପରେ ଲଗେଇବିନି, ଖାଲି ତଳେ ଦେବି। ହଁ ବାସ୍, ଦୁଆର ମୁହଁଟା ସୁନ୍ଦର ଦେଖାଯିବ, ଘର ପୁରା ଅନ୍ଧାର ଦେଖାଯିବ। ଆଜି ସବୁ ଅନ୍ଧକାର ଦୂର ହେଇଯିବ। ଏ ମାରେ, ଦେଖିକି ଦୀପ ଲଗାଉଥିବୁ, ନହେଲେ ହାତରେ କେଉଁଠି ନିଆଁ ଲାଗିଯିବ। ଦେଖି ଚାହିଁକି ଦଉଥିବୁ, ବୁଝିଲୁ ନା? ହଁ ବାପା, ମୁଁ ଦେଖି ଚାହିଁକି ଦଉଛି ଦୀପ, ନହେଲେ ମୋରି ହାତ ପୋଡ଼ିଯିବ ନା। ମୁଁ ଦେଖି ଚାହିଁକି ଦଉଛି। ଏଇ ଦୀପଟା ନା ଟିକେ ଦେଢ଼ା ହେଇଛି, ମୁଁ ତାକୁ ଠିକ୍ସେ ଟିକେ ସାଇଜ୍ କରିଦିଏ। ହଁ, ସାଇଜ୍ କରିଦେଲେ ହେଇଯିବ। ଆଉ ଟିକେ ଆଗକୁ ଯିବ ଏଇ ଦୀପଟା। ଆଗକୁ ଗଲେ ନା ପୁରା ବଢ଼ିଆ ଦେଖାଯିବ ଆମ ଘର, ବହୁତ ସୁନ୍ଦର ଦେଖାଯିବ ଆମ ଘର। ମୁଁ ଆଉ ଟିକେ ସବୁ ଦୀପ ଗୁଡ଼ା ଦେଖିଦିଏ, ସବୁଥିରେ ତେଲ ଅଛି କି ନାହିଁ, ସଳିତା ହେବ କି ନାହିଁ ଦେଖି ନେଇକି ତାପରେ ବାପାଙ୍କ ପାଖରେ ଯାଇକି ବସିବି। ତାପରେ ଆମେ ଆରାମସେ କ୍ଷୀରି ପୁରୀ ଖାଇବା। ବାପା, ମୁଁ, ମା, ଆମେ ତିନି ଜଣ ମିଶିକି ଖାଇବା। ହଁ, ଠିକ୍ ଅଛି। ଆଉ ଏଟାର ଦେଖିବା। ହଁ, ସବୁ ଠିକ୍ ଅଛି। ଏବେ ତ ଲଗେଇଲି, ଆଉ ତେଲ ସରିନାହିଁ। ବାପା, ଏବେ ଦେଖିକି କୁହନି, ସବୁଠୁ ସୁନ୍ଦର ଆମ ଘର ହେଇଛି ନା? ଏ ମାଟା ତାର ଭିତରେ କ'ଣ କରୁଛି କେଜାଣି। କହିଥିଲି ଶୀଘ୍ର କାମ ସାରିକି ଆସିବ, ଆମେ ବାହାରେ ବସିବା, ଆଜି ପୁରା ଦିନଟାକୁ ପୁରା ଉପଭୋଗ କରିବା। ଭିତରେ ତାର କ'ଣ କେଜାଣି, କ୍ଷୀରି କରୁଛି ବୋଧେ ସେ। ନା ବାପା, ବହୁତ ସୁନ୍ଦର ଦେଖାଯାଉଛି ନା ଆମ ଘରଟା ଆଜି? ହଁ ନା ବାପା? ହଁ ରେ ମା, ଯାହା କହ, ଦୀପାବଳି ଏମିତି ଗୋଟେ ଦିନ ସବୁ ଅନ୍ଧକାରକୁ ଦୂର କରିଦିଏ। କେତେ ସୁନ୍ଦର ସେ ସଜା ହେଇଛି କହନା, ସବୁଆଡ଼େ ଦୀପ ଜଳୁଛି, କେତେ ବଢ଼ିଆ ଲାଗୁଛି। ଗାଁ ସାରା ପୁରା ଆଲୋକିତ। କେହି କହିବେ ନା ଆଜି ଅନ୍ଧାର ରାତିଟେ ବୋଲି, ସବୁଆଡ଼େ ଦିନ ଭଳିଆ ଦେଖାଯାଉଛି। ବହୁତ ସୁନ୍ଦର ହେଇଛି। ଏମିତି ସବୁଦିନ ହୁଅନ୍ତା କି? ହଁ ବାପା, ତମେ ଠିକ୍ କହୁଛ, ହେଲେ ସବୁଦିନ ଦୀପ ଜାଳିଲେ କ'ଣ ଭଲ ଲାଗିବ? ତା ଛଡ଼ା ସମସ୍ତଙ୍କ ପାଖରେ ଏତେ ପଇସା କେଉଁଠୁ ଆସିବ ଯେ ସବୁଦିନ ଦୀପ ଜାଳିବେ? ଦିନେ ଅଧେ ହେଲେ ଚଳିବ, ବର୍ଷକୁ ଗୋଟେ ଦିନ ଜାଳିବା କଥା ଦୀପ, ଜାଳିଦେବା। ସବୁଦିନ କ'ଣ ଜାଳିବା? ତା ଛଡ଼ା ସବୁଦିନ ଜାଳିଲେ ଭଲ ଲାଗିବନି। ଆମ ତରଫରୁ ଆପଣ ସମସ୍ତଙ୍କୁ ହାପି ଦୀପାବଳି।